ଜୁହାର ସମସ୍ତଙ୍କୁ, ଲଭ୍ you all. Joshi Bargadia X ଆର୍ମିକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁଁ ଭଟଲି ଆମର ରଥଯାତ୍ରା ଦେଖି। ଭଟଲି ର ରଥଯାତ୍ରା ବହୁତ ଫେମସ୍ ରଥଯାତ୍ରା, ସମସ୍ତେ ଜାନିଛନ୍। ଏଇଟା ବର୍ତ୍ତମାନ ଆମେ ଭଟଲି ର ରଥ ଖଲାରେ ଅଛୁଁ, ଯେନ୍ ଜାଗାରେ କି ମୋର ପଛାଡ଼େ ଦେଖିପାରୁଥିବେ ଆମର ଦଧିବାମନ ମହାପ୍ରଭୁ ରଥ ଉପରେ ବିରାଜମାନ ଅଛନ୍। ଆଉ ଦଧିବାମନ ମନ୍ଦିରରୁ ଆମର ଇ ଚନ୍ଦନ ଯାତ୍ରା ହେସି ଯେନ୍ ପଡ଼ିଆରେ, ସେ ତକ୍ ଆମର ରଥକେ ଆନି ସାରିଲେନ। ଇନୁ ଇହାଦେ ସନ୍ଧ୍ୟାକେ 7 ବଜେକେ ରଥ ଫେର୍ ଟାନିକିରି ନେବେ ଆମର ମାଉସୀ ଘରକେ, ଯେତେବେଲେ ମହାପ୍ରଭୁ ଯିବେ। ଆଉ ଇ ଜାଗାରେ ବହୁତ ଭିଡ଼ ଭାଡ଼ ଇହାଦେ ବହୁତ ଅଛନ୍। କିଛି ସମୟ ଆଗରୁ ତ ହେତ୍କି ନା ଥାଇ। ଆଉ ଆଜି ଗରମ ବି ଟିକେ ନାଇଁ ହେବାର୍, ମାନେ ପାଗ ଭଲ୍ କରିଛେ ଆମର ଯାତ୍ରାର, ଠିକ୍ ଅଛେ ପାଗଟା। ବେଲେ ଦେଖିପାରୁଥିବେ ମୋର ପଛାଡ଼େ ଯେନ୍ ଆମର ରଥଟା ଅଛେ, ସେଥିରେ ଭଗବାନ ବର୍ତ୍ତମାନ ବିରାଜମାନ ଅଛନ୍। ଆଉ ଆଜି ଇ ଭିଡ଼ିଓରେ, ଇ ବ୍ଲଗ୍ରେ ପୁରା କମ୍ପ୍ଲିଟ୍ ଆମର ଭଟଲି ର ରଥଯାତ୍ରା ଆମେ କଭର୍ କର୍ମି। ଇ ଭିଡ଼ିଓରେ ଆମେ ଦେଖମା ଭଟଲି ର ରଥଯାତ୍ରାରେ କାଣା କାଣା ଅଛେ, କେନ୍ତା ହଉଛେ, ଲୋକ୍ କେତେ ଅଛନ୍, ସବୁ କିଛି ଆମେ ଏ ଭିଡ଼ିଓରେ ଆଜି ଦେଖମା। ମୋର ପଛାଡ଼େ ଦେଖିପାରୁଥିବେ ବହୁତ ଲୋକ ମାନେ ହାଏ କରୁଛନ୍ ସମସ୍ତେ। ଭିଡ଼ିଓ।
ଭଟଲି ପୁଣ୍ୟପୀଠରେ ଲଭୁ ମହାପ୍ରୟାଣ ଭକତର ଭଗବାନ ପ୍ରଭୁ ଦଧି।
10-15 ଦିନ ଆଗରୁ ବଢ଼ିଆ ଚାଲିଥିଲା। ଆଗରେ ବି କରବା ଛୁଟି। ପାଣ୍ଡିଆନ କହିଲା ନ କି ଏପ୍ରିଲରୁ ଛୁଟି।